Hello everyone, welcome to Seek and Get. ତୁମମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ଏବଂ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ସରିଯାଇଛି। କିନ୍ତୁ ଯେହେତୁ ବୋର୍ଡ଼ ଏକ୍ଜାମ୍ ସରିନାହିଁ, ତେଣୁ ଆମକୁ ଡିଫରେଣ୍ଟ ପବ୍ଲିକେସନ୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକର ଆନ୍ସର୍ କ'ଣ ହେବ, ତାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବାର ଅଛି। ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଛାତ୍ର ସହାୟକ ପ୍ରତିଷ୍ଠାନ ଦ୍ୱାରା ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରସ୍ତୁତ କ୍ଲାସ୍ 10th general ସାଇନ୍ସର ସେଟ୍ ଏର 1 ଠାରୁ 50 ପର୍ଯ୍ୟନ୍ତ ସମସ୍ତ MCQ ଗୁଡ଼ିକର ସଲ୍ୟୁସନ୍ ଓ ଆନ୍ସର୍ କ'ଣ ହେବ। So stay up to the end. Let's begin. Question number 1, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନର ସୂଚନା ଦିଏ ନାହିଁ? ଏଠାରେ ଚାରୋଟି ଅପସନ୍ସ ରହିଛି: ଆୟତନର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସର ନିର୍ଗମନ ଏବଂ ତାପମାତ୍ରାର ପରିବର୍ତ୍ତନ। ଦେଖ ପିଲେ, ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ, ରଙ୍ଗରେ ବି ପରିବର୍ତ୍ତନ ହେଇଥାଏ, ଗ୍ୟାସର ବି ନିର୍ଗମନ ହେଇଥାଏ, ତାପମାତ୍ରାର ମଧ୍ୟ ପରିବର୍ତ୍ତନ ହେଇଥାଏ, କିନ୍ତୁ ଆୟତନରେ ପରିବର୍ତ୍ତନ ହେଇନଥାଏ। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 2, Na2SO4 ବା ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ସହିତ ରିଆକ୍ସନ୍ କରିବ, ଯଦ୍ୱାରା ଏଠାରେ ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେଉଛି। ତେବେ ଏହା କେଉଁ ପ୍ରକାରର ପ୍ରତିକ୍ରିୟା ହେବ? ଏହା ସାଧାରଣତଃ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତୁମମାନଙ୍କର ବହିରେ ମଧ୍ୟ ଏହି ଏକ୍ଜାମ୍ପଲ୍ଟି ରହିଛି। କିନ୍ତୁ ଏଠାରେ କିଛି ଉପାଦାନ ଯେହେତୁ ରିଆକ୍ସନ୍ ପରେ ତଳକୁ ବସିଯିବେ, ତେଣୁ ଏହାକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିପାରିବା। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3, ସଂକ୍ଷାରଣ ଫଳରେ ଲୌହ ନିର୍ମିତ ଦ୍ରବ୍ୟ ଉପରେ କେଉଁ ରଙ୍ଗର ପ୍ରଲେପ ମାଡ଼ିଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଲୋହିତ ବାଦାମୀ ରଙ୍ଗର, option B. Question number 4, ଏକ ପ୍ରଶମିତ ଦ୍ରବଣର pH କେତେ ହେଇଥାଏ? ଏକ ପ୍ରଶମିତ ଦ୍ରବଣର pH ସାଧାରଣତଃ 7 ହେଇଥାଏ, ଏହା ଯେହେତୁ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। କ୍ୱେଶ୍ଚିନ୍ ନମ୍ବର 5, ଖାଇବା ସୋଡ଼ାର ରାସାୟନିକ ସଂକେତ କ'ଣ? ଖାଇବା ସୋଡ଼ାର ରାସାୟନିକ ସଂକେତ ହେଉଛି NaHCO3। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍ ଅଟେ? ତ ଏମାନଙ୍କ ଭିତରୁ ଆମେ ଦେଖୁଛେ ଏଠି ଆଲୁମିନିୟମ ରହିଛି ଏବଂ Al2O3, ଯାହାକୁ ଆମେ ଆଲୁମିନା ବୋଲି କହୁଛେ, ଏହାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିପାରିବା। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଧାତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆଦୌ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଏ ଚାରୋଟି ଯାକ ଅପସନ୍ ଭିତରୁ ଆମେ ଦେଖୁଛେ ଯେ କ୍ୟାଲସିୟମ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ମ୍ୟାଗ୍ନେସିୟମ୍ ବି କରିବ ଏବଂ ଫେରମ୍ ବି ପ୍ରତିକ୍ରିୟା କରିବ, କିନ୍ତୁ କପର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ। ତେଣୁ ଇଏ ହେଉଛି ଆମର right answer. Question number 8, ZnO ବା ଜିଙ୍କ ଅକ୍ସାଇଡ଼ରୁ ଜିଙ୍କ ନିଷ୍କାସନ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଜାରକ ଅଟେ? ଆଲୁମିନିୟମ, ଅକ୍ସିଜେନ୍, କାର୍ବନ ଏବଂ କ୍ଲୋରିନ୍ ଚାରୋଟି ଅପସନ୍ ହିସାବରେ ଦିଆଯାଇଛି। ଏଠି ଆମର ରାଇଟ୍ ଆନ୍ସର୍ ହେଉଛି carbon, option C. Question number 9, ନିମ୍ନୋକ୍ତ ଲବଣମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁ ସଂଖ୍ୟା ସର୍ବାଧିକ ହୋଇଥାଏ? ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି ଧୋଇବା ସୋଢ଼ା। ଧୋଇବା ସୋଢ଼ାରେ ପ୍ରାୟ 10ଟି ଜଳ ଅଣୁ ରହିଥାଏ। ତେଣୁ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10, ହେକ୍ସେନ୍ରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଯେପରି ତୁମେ ଏଠାରେ ହେକ୍ସେନ୍ର ସଂରଚନା ଦେଖୁଛ, ଯଦି ଆମେ ଟୋଟାଲ ଏଠାରେ ଥିବା କୋଭାଲେଣ୍ଟ ବଣ୍ଡ ବା ସହସଂଯୋଜ୍ୟ ବନ୍ଧକୁ କାଉଣ୍ଟ କରିବା, ତାହେଲେ ଏ ଟୋଟାଲ ଆସିବ 19। ତେଣୁ ଅପସନ୍ ବି ହେଉଛି right answer. Question number 11, carbon carbon ମଧ୍ୟରେ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବା ଗୁଣକୁ କ'ଣ କହନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି କାଟିନେସନ୍। କାଟିନେସନ୍ ଗୁଣ ଯୋଗୁଁ କାର୍ବନର ଏତେ ସଂଖ୍ୟକ ଯୌଗିକ ସୃଷ୍ଟି ହୋଇପାରିଛନ୍ତି, ତା ସହିତ ଲମ୍ବା ଚେନ୍ ମଧ୍ୟ ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୋରନ ଧର୍ମ ସହ ସମାନ? ତ ଏକ ବୋରନ କଥା କୁହାଯାଇଛି, ଅର୍ଥାତ୍ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କଥା ଏଠି କୁହାଯାଉଛି। ଏକ ବୋରନର ଧର୍ମ ସ୍କାଣ୍ଡିୟମର ଧର୍ମ ସହିତ ସମାନ ହେଇଥାଏ। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କାହାର ଧାତବୀୟ ଗୁଣ ଅଧିକ ରହିଥାଏ? ତ ଲିଥିୟମ୍, ବେରିଲିୟମ୍, ବୋରନ୍ ଏବଂ କାର୍ବନ, ଏମାନଙ୍କ ଭିତରୁ ଲିଥିୟମର ଧାତବୀୟ ଗୁଣ ସବୁଠାରୁ ଅଧିକ, କାରଣ ଲିଥିୟମ୍, ବେରିଲିୟମ୍, ବୋରନ୍ ଏବଂ କାର୍ବନ ଏମାନେ ଗୋଟିଏ ପର୍ଯ୍ୟାୟରେ ରହିଛନ୍ତି ଏବଂ ଗୋଟିଏ ପର୍ଯ୍ୟାୟରେ ଆମେ ଯେତେବେଳେ ବାମରୁ ଡାହାଣକୁ ଯାଉ, ଧାତବୀୟ ଗୁଣ କମି କମି ଆସେ।
କିନ୍ତୁ ଯଦି ଡାହାଣରୁ ବାମକୁ ଆସିବା, ତାହେଲେ ଧାତବୀୟ ଗୁଣ ବଢ଼ି ବଢ଼ିଯାଏ। ତେଣୁ ଲିଥିୟମ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅବତଳ ଦର୍ପଣ। କ୍ୱେଶ୍ଚିନ୍ ନମ୍ବର 15, ବସ୍ତୁ ଅବତଳ ଦର୍ପଣର କେଉଁଠାରେ ରହିଲେ ବସ୍ତୁର ପ୍ରତିବିମ୍ବ ବାସ୍ତବ, ଓଲଟା ଓ ସମାନ ଆକାରର ଗଠିତ ହୋଇଥାଏ? ତ ଯଦି ଆମେ ବସ୍ତୁକୁ ସି ଠାରେ ରଖିବା, ଯେଭଳି ତୁମେ ଏଠାରେ ପିକ୍ଚର ଲକ୍ଷ୍ୟ କରୁଛ, ତାହେଲେ ଏହାର ପ୍ରତିବିମ୍ବ ବାସ୍ତବ, ଓଲଟା ଏବଂ ସମାନ ଆକାରର ହେବ। କ୍ୱେଶ୍ଚିନ୍ ନମ୍ବର 16, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 20 ସେମି ହେଲେ ଏହାର ପାୱାର କେତେ ହେବ? ଏଠାରେ ଏକ କାଲକୁଲେସନ୍ ଦିଆଯାଇଛି, ଲକ୍ଷ୍ୟ କର। ତୁମେ ଏଠି ଲକ୍ଷ୍ୟ କରୁଛ ଯେ ଫୋକସ୍ ଦୂରତା 20 ସେମି ଦିଆଯାଇଛି, କିନ୍ତୁ ଆମେ ଜାଣିଛେ ଯେ ଫୋକସ୍ ଦୂରତାକୁ ସାଧାରଣତଃ ଆମେ ମିଟର ରଖିଥାଉ। ତେଣୁ ପ୍ରଥମେ ଏହାକୁ ମିଟରରେ କନଭର୍ଟ କରାଯାଇଛି ଏବଂ ପରେ ଯେତେବେଳେ ଆମେ 1 by F is equal to P formula put କରିଛେ, ତାର ଭ୍ୟାଲ୍ୟୁ ଆସିଛି 5 ଡାୟୋପ୍ଟର ବା ଏହାକୁ ଆମେ +5.0 ଡାୟୋପ୍ଟର ବୋଲି କହିପାରିବା। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, ଆଲକୋହଲର ପ୍ରତିସରଣାଙ୍କ କେତେ? ଏଠାରେ ଏକ ଲିଷ୍ଟ ଦିଆଯାଇଛି, ଦେଖ। ଏଠାରେ ଆଲକୋହଲର ପ୍ରତିସରଣାଙ୍କ ହେଉଛି 1.36। ତେଣୁ ଅପସନ୍ ବି ହେଉଛି ଆମର right answer. Question number 18, 6 volt ବିଭବାନ୍ତରରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଲେ ସମ୍ପାଦିତ କାର୍ଯ୍ୟ କେତେ ଜୁଲ୍ ହେବ? ଏଠାରେ ବିଭବାନ୍ତର ହେଉଛି 6 ଭୋଲ୍ଟ ଏବଂ ଚାର୍ଜର ପରିମାଣ ହେଉଛି 2 କୁଲମ୍। ଆମକୁ ମଗାଯାଇଛି କେତେ କାର୍ଯ୍ୟ ସମ୍ପାଦନ ହେଉଛି ଏବଂ ଆମେ ତାକୁ ଜୁଲ୍ରେ ଆଣିବା। ଆମେ ଜାଣିଛେ ଯେ V is equal to W by Q ହୋଇଥାଏ। ଯେଭଳି ତୁମେ ଏଠାରେ କାଲକୁଲେସନ୍ ଲକ୍ଷ୍ୟ କରୁଛ, V is equal to W by Q ବା ଆମେ ଏଭଳି କହିପାରିବା ଯେ W is equal to VQ। ତେଣୁ ଯେହେତୁ ଆମକୁ ଭିର ଭ୍ୟାଲ୍ୟୁ ଜଣାଅଛି ଏବଂ ଚାର୍ଜର ଭ୍ୟାଲ୍ୟୁ ଅର୍ଥାତ୍ କ୍ୟୁର ଭ୍ୟାଲ୍ୟୁ ମଧ୍ୟ ଜଣାଅଛି, ତେଣୁ ଡବ୍ଲ୍ୟୁ ଆସିବ 6 into 2, that is 12 joule। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19, ବିଶିଷ୍ଟ ପ୍ରତିରୋଧର ଏକକ କ'ଣ? ତ ବିଶିଷ୍ଟ ପ୍ରତିରୋଧର ଏକକ ହେଉଛି ଓମ୍ ମିଟର। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20, ବିଦ୍ୟୁତ ପରିପଥରେ ଏଇ ଯେଉଁ ସଂକେତଟି ଦିଆଯାଇଛି, ଏଇ ସଂକେତଟି କାହାକୁ ସୂଚାଏ? ଏହା ସାଧାରଣତଃ ଏକ ବ୍ୟାଟେରୀକୁ ସୂଚାଏ। ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 21, ଏକ ପରିବାହୀ ତାରର ପ୍ରସ୍ଥଚ୍ଛେଦ ଦୁଇ ଗୁଣ ହେଲେ ପ୍ରତିରୋଧ କେତେ ହେବ? ତ କେବଳ ପ୍ରସ୍ଥଚ୍ଛେଦ ଦିଆଯାଇଛି। ପ୍ରସ୍ଥଚ୍ଛେଦ ମିନ୍ସ ଏଠି ଆମେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ବୁଝିପାରିବା। ପରିବାହୀ ତାରର ଯଦି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦୁଇ ଗୁଣ ହୁଏ, ଏହାର ଅର୍ଥ ପ୍ରତିରୋଧ କମିଯିବ ବା ଆମେ କହିବା ଯେ ପ୍ରତିରୋଧ ଅଧା ହେଇଯିବ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22, 100 watt ବିଶିଷ୍ଟ ଚାରୋଟି ବଲ୍ବ ଦୈନିକ 5 ଘଣ୍ଟା ଲେଖାଏଁ ଏକ ସଙ୍ଗେ ଜଳିଲେ ଏପ୍ରିଲ ମାସରେ ମୋଟ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟିତ ହେବ? ଭେରି ସିମ୍ପଲ୍। ପ୍ରଥମେ ଆମେ ଏଠାରେ ତୁମେ ଯେଭଳି କାଲକୁଲେସନ୍ ଦେଖୁଛ, 100 ୱାଟ୍ର ଯେଉଁ ବଲ୍ବ ଦିଆହେଇଛି ଏବଂ ତା'ର ସଂଖ୍ୟା ହେଉଛି 4, ଏହାକୁ ଆମେ ଗୁଣି ନେବା। ଟୋଟାଲ୍ ଆସିବ 400 ୱାଟ୍ ଏବଂ 400 ୱାଟ୍ ଦିନକୁ 5 ଘଣ୍ଟା ଲେଖା ଜଳୁଛି। ତେଣୁ 400 ଇଣ୍ଟୁ 5, ଇଏ ଆସିବ 2000 ୱାଟ୍ ବା ଆମେ କହିବା 2 କିଲୋ ୱାଟ୍ ଘଣ୍ଟା। ଏଠାରେ ଦିଆଯାଇଛି ଏପ୍ରିଲ ମାସ କଥା। ଏପ୍ରିଲ ମାସରେ ମୋଟ 30 ଦିନ ରହିଛି। ତେଣୁ 2 କିଲୋ ୱାଟ୍ ଘଣ୍ଟା ବା 2 ୟୁନିଟ୍ ଇଣ୍ଟୁ 30, ଇଏ ହେଉଛି 60 ୟୁନିଟ୍। ତେଣୁ ଆମେ କହିବା ଯେ 60 ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟିତ ହେବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି option D, Michael Faraday. Question number 24, ଏମ୍ଆର୍ଆଇରେ କେଉଁଟି ବ୍ୟବହାର କରାଯାଏ? ଏମ୍ଆର୍ଆଇର ଅର୍ଥ ଆମେ ଜାଣିଛେ ଚୁମ୍ବକୀୟ ଅନୁନାଦ ପ୍ରତିବିମ୍ବନ ବା ଇଂଲିଶରେ ଆମେ ଏହାକୁ ଏମ୍ଆର୍ଆଇ କହୁଛେ। ଏଥିପାଇଁ ସାଧାରଣତଃ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରାଯାଇଥାଏ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 25, କେଉଁଟିରେ ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ? ଯେଉଁଠାରେ ତୁମ ବହିରେ ମୋଟର ବିଷୟରେ ଦିଆଯାଇଛି, ସେଠି ଏଇ ପଏଣ୍ଟଟି ମେନସନ୍ ହେଇଛି। ଏଥିରେ କମ୍ପ୍ୟୁଟର ଅଛି, MP3 player ଅଛି, ବିଦ୍ୟୁତ ଚାଳିତ ପଙ୍ଖା ମଧ୍ୟ ଅଛି, କିନ୍ତୁ ମୋବାଇଲ ଦିଆଯାଇ ନାହିଁ। ତେଣୁ ଏଇଟାକୁ ଆମେ ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 26, ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ?
ନିର୍ମୂଳୀ ଓ ରାଫ୍ଲେସିଆରେ ସାଧାରଣତଃ ପରଜୀବୀୟ ପୋଷଣ ଦେଖାଯାଏ। ଏହି ଉଦ୍ଭିଦମାନେ କୌଣସି ଏକ ପୋଷ ଉଦ୍ଭିଦ ଶରୀରରେ ରହିକି ବଢ଼ିଥାନ୍ତି ବା ସେଠାରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ତେଣୁ ଏମାନେ ପରଜୀବୀୟ ପୋଷଣ କରନ୍ତି। କ୍ୱେଶ୍ଚିନ୍ ନମ୍ବର 27, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁଟି ଆବଶ୍ୟକ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି calcium, option C. Question number 28, ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ତିନି ଯୋଡ଼ା, option B. Question number 29, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକତା ନଥାଏ? ତ ତୁମେ ଏଠି ଦେଖୁଛ ଆଲୋକ ରହିଛି, ଯାହାକି ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ଆବଶ୍ୟକ, ଜଳ ମଧ୍ୟ ଆବଶ୍ୟକ ଏବଂ ପତ୍ରହରିତ ମଧ୍ୟ ଆବଶ୍ୟକ। କିନ୍ତୁ ଆଲୋକ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଦରକାର ନାହିଁ ବା ଆବଶ୍ୟକ ନୁହଁ। ଅଙ୍ଗାରକାମ୍ଳ ଅନ୍ଧକାର ପ୍ରକ୍ରିୟା ପାଇଁ ଆବଶ୍ୟକ ପଡ଼ିଥାଏ। ତେଣୁ ଆମେ କହିବା ଯେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଙ୍ଗାରକାମ୍ଳ। କ୍ୱେଶ୍ଚିନ୍ ନମ୍ବର 30, କୋଷର କେଉଁଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୋଷ ଜୀବକରେ ଏହା ସମ୍ପାଦିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 31, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରହିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଧିଜିହ୍ୱା ଦ୍ୱାରା ବନ୍ଦ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 32, କଇଁଚ ଓ କୁମ୍ଭୀର କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଫୁସଫୁସ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କ୍ୱେଶ୍ଚିନ୍ ନମ୍ବର 33, ଉଦ୍ଭିଦର ମୂଳଜ ଚାପ କେଉଁଟି ଦ୍ୱାରା ମପାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାନୋମିଟର। ମାନୋମିଟର ଦ୍ୱାରା ମୂଳ ଚାପ ମପାଯାଏ। କ୍ୱେଶ୍ଚିନ୍ 34, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ ଓ ପ୍ରାଚୀର ମୋଟା ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହିସାବରେ ଆମେ ନେବା ବାମ ନିଳୟକୁ, କାରଣ ବାମ ନିଳୟରୁ ରକ୍ତ ଶରୀର ମଧ୍ୟକୁ ପ୍ରବାହିତ ହୋଇଥାଏ। ତେଣୁ ଏଠାରେ ଅଧିକ ପ୍ରେସର କ୍ରିଏଟ୍ ହୋଇଥାଏ। ତେଣୁ ଅପସନ୍ ଡି ହେଉଛି ଆମର right answer. Question number 35, କେଉଁ ରକ୍ତବର୍ଗର ଲୋକ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ? ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, AB। AB ରକ୍ତବର୍ଗର ଲୋକମାନେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ। ତେଣୁ ଏହାକୁ ଆମେ ସର୍ବଜନ ଗ୍ରହୀତା ବୋଲି କହୁଛେ। କ୍ୱେଶ୍ଚିନ୍ ନମ୍ବର 36, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁଟି ନିର୍ଗତ ହୋଇଥାଏ? ଶରୀରରେ ପୁଷ୍ଟିସାର ଚୟାପଚୟ ହେଲେ ଏମୋନିଆ ଉତ୍ପନ୍ନ ହୋଇଥାଏ। ତେଣୁ ଅପସନ୍ ଏ ହେଉଛି ଆମର right answer. Question number 37, ଶିଖାକୋଷ ରେଚନାଙ୍ଗଟି କେଉଁ ଜୀବଠାରେ ଦେଖାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚେପ୍ଟା କୃମି। କ୍ୱେଶ୍ଚିନ୍ ନମ୍ବର 38, କାହା ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ମୂତ୍ର ସାରଣୀ। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରିଛନ୍ତି। ଏମାନେ ମୂତ୍ରାଶୟ ସହିତ ସଂଯୁକ୍ତ ହୋଇଛନ୍ତି। ତେଣୁ ମୂତ୍ର ଏହି ରାସ୍ତା ଦେଇକି ମୂତ୍ରାଶୟକୁ ଆସିଥାଏ। କ୍ୱେଶ୍ଚିନ୍ ନମ୍ବର 39, ତମାଖୁ ପତ୍ରରେ କେଉଁ ଉପକ୍ଷାର ରହିଛି? ଏଠି କେତେ ଗୁଡ଼ିଏ ଅପସନ୍ସ ରହିଛି। ରାଇଟ୍ ଆନ୍ସର୍ ହେଉଛି nicotine, option C. Question number 40, କେଉଁଟି ଏକ ବୃଦ୍ଧି ହ୍ରାସକ ଅଟେ? ଏଠି ରହିଛି ଫ୍ଲୋରିଜେନ୍, ଯାହାକି ହେବ ନାହିଁ, ସାଇଟୋକାଇନିନ୍ ହେବ ନାହିଁ, ଅକ୍ସିନ୍ ହେବ ନାହିଁ। ଆମ ରାଇଟ୍ ଆନ୍ସର୍ ହେଉଛି ଏଥିଲିନ୍। ସାଧାରଣତଃ ବୃଦ୍ଧି ହ୍ରାସକ ହରମୋନ୍ ହେଉଛନ୍ତି ବା ଫାଇଟୋ ହରମୋନ୍ ହେଉଛନ୍ତି ଦୁଇ ପ୍ରକାରର। ଗୋଟିଏ ହେଉଛି ଏଥିଲିନ୍ ଓ ଅନ୍ୟଟି ହେଉଛି ଆବସିସିକ୍ ଏସିଡ୍। ଏଇ ଦୁଇଟାକୁ ଆମେ ବୃଦ୍ଧି ହ୍ରାସକ ଫାଇଟୋ ହରମୋନ୍ କହୁଛେ। ତେଣୁ ଏଥିଲିନ୍ ଦିଆହେଇଛି, ଏଥିଲିନ୍ ହିଁ right answer. Question number 41, ମସ୍ତିଷ୍କର କେଉଁ ଅଂଶ ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିଥାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅନୁମସ୍ତିଷ୍କ। ଅନୁମସ୍ତିଷ୍କ ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। କ୍ୱେଶ୍ଚିନ୍ 42, ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ କେଉଁ ସ୍ନାୟୁତନ୍ତ୍ରର ଭୂମିକା ରହିଛି? ଅନୈଚ୍ଛିକ କ୍ରିୟା କଥା ଏଠି କୁହାଯାଇଛି। ତେଣୁ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 43, କେଉଁ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ? ତ ଏମାନଙ୍କ ମଧ୍ୟରେ ଆପାତକାଳୀନ ଗ୍ରନ୍ଥି ହେଉଛି adrenal, option C. Question 44, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିକନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ? ତ ଇଷ୍ଟ, ଛତୁ, ମ୍ୟୁକର ଏବଂ ପାଇଥିୟମ୍ ଦିଆଯାଇଛି। ତୁମେ ଜାଣିଛ, ମ୍ୟୁକର ଏବଂ ପାଇଥିୟମ୍ ଏମାନେ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଛତୁ ମଧ୍ୟ କଳିକନ ଦ୍ୱାରା ବଂଶବୃଦ୍ଧି କରେ ନାହିଁ। ତେଣୁ ଆମେ ରାଇଟ୍ ଆନ୍ସର୍ ନେବା ଇଷ୍ଟ। ଇଏ କଳିକନ ଦ୍ୱାରା ବଂଶବୃଦ୍ଧି କରେ। କ୍ୱେଶ୍ଚିନ୍ ନମ୍ବର 45, ସମାୟନ ପରେ ଡିମ୍ବାଶୟ ବୃଦ୍ଧି ପାଇ କେଉଁଥିରେ ପରିଣତ ହୋଇଥାଏ? ଇଏ ପରିଣତ ହୋଇଥାଏ ଫଳରେ।
ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 46, ଆମ ଦେଶରେ କେଉଁ ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 2005 ମସିହାରୁ। କ୍ୱେଶ୍ଚିନ୍ ନମ୍ବର 47, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଇପାରେ? ସମସ୍ତ ଦ୍ୱିତୀୟକ ଭକ୍ଷକ ସାଧାରଣତଃ ଶାକାହାରୀ ପ୍ରାଣୀମାନଙ୍କୁ ଖାଇଥାନ୍ତି ବା ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇଥାନ୍ତି, ତେଣୁ ସେମାନେ ହେଉଛନ୍ତି ମାଂସାଶୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 48, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ରର କାରଣ ହୋଇଥାଏ? ତ କ୍ଲୋରୋଫ୍ଲୋରୋକାର୍ବନ ବ୍ୟବହାର କରାଯାଇଥାଏ ଶୀତଳୀକରଣ ଯନ୍ତ୍ରରେ, ଯାହାକି ଓଜୋନ ସ୍ତରରେ ଥିବା O3 କଣିକାମାନଙ୍କୁ ବା ସେମାନଙ୍କ ସହିତ ରିଆକ୍ସନ୍ କରିକି ଏହାକୁ ଖାଲି କରିନିଏ ଏବଂ ସେଠାରେ ରନ୍ଧ୍ର ସୃଷ୍ଟି ହୋଇଥାଏ। ଅପସନ୍ ସି ହେଉଛି right answer. Question number 49, ପରିସଂସ୍ଥାରେ କେଉଁମାନଙ୍କ ସଂଖ୍ୟା ସବୁଠାରୁ କମ୍ ଅଟେ? ମନେ ରଖ, ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ସବୁଠାରୁ କମ୍ ହେଇଥାଏ। ଯେଭଳି ତୁମେ ଜାଣିଥିବ ଯେ ଶାଗୁଣା ଏକ ଶୀର୍ଷଭକ୍ଷକ ଅଟେ ଏବଂ ଏମାନଙ୍କ ସଂଖ୍ୟା ବହୁତ କମ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 50, କେଉଁଟି ସୂକ୍ଷ୍ମ ପୋଷକ ଅଟେ? ତ ଏଠାରେ କିଛି ଅପସନ୍ସ ରହିଛି। ଦେଖ ପିଲେ, ପୋଟାସିୟମ୍, କ୍ୟାଲସିୟମ୍ ଏବଂ ନାଇଟ୍ରୋଜେନ୍ ଏମାନେ ସମସ୍ତେ ଗୋଟିଏ ଗୋଟିଏ ସ୍ଥୂଳ ପୋଷକ ଅଟନ୍ତି, କିନ୍ତୁ କାର୍ବନ ମନୋକ୍ସାଇଡ୍ ଏକ ସୂକ୍ଷ୍ମ ପୋଷକ ଅଟେ। ଯଦିଓ କାର୍ବନ ମନୋକ୍ସାଇଡ୍ ଆମ ପାଇଁ ଡେଞ୍ଜରିୟସ୍ ଅଟେ, ତଥାପି ଏହାକୁ ଅନ୍ୟ ଜୀବମାନଙ୍କ ପାଇଁ ଏକ ସୂକ୍ଷ୍ମ ପୋଷକ ହିସାବରେ କାଉଣ୍ଟ କରାଯାଇଥାଏ। So that's all for today. ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ କମେଣ୍ଟ କରି ନିଜର ମତାମତ ଜଣାଅ। ନେକ୍ସଟ କ୍ଲାସ୍ରେ ତୁମେ କ'ଣ ଦେଖିବା ପାଇଁ ଚାହୁଁଛ, କ'ଣ ବୁଝିବା ପାଇଁ ଚାହୁଁଛ, କମେଣ୍ଟ କରି ଜଣାଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ। ଏଭଳି କ୍ଲାସ୍ ପ୍ରତିଦିନ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ। Thank you very much for watching this video. See you in the next episode.